ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଗ୍ୟାସ୍ ଯୋଜନାରେ ଆସିଲା ସରକାରଙ୍କ ତରଫରୁ ଏକ ବଡ଼ ଘୋଷଣା। ଯଦି ଆପଣ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଗ୍ୟାସ୍ ଯୋଜନାରେ ଲାଭ ପାଉଛନ୍ତି ବା ଗୋଟେ ଉଜ୍ଜ୍ୱଳା ଗ୍ୟାସ୍ କନେକ୍ସନ୍ ଆପଣଙ୍କ ଘରେ ଲାଗିଛି, ଗୋଟେ ଗ୍ୟାସ୍ ଲାଗିଛି, ତାହେଲେ ଆପଣ ବହୁତ ଶସ୍ତାରେ ଗ୍ୟାସ୍ ଆପଣମାନଙ୍କୁ ମିଳିବାକୁ ଯାଉଛି। କ'ଣ କେତେ ଟଙ୍କା ଶସ୍ତା ହେଇଛି, କେବେ ସେ ଗ୍ୟାସ୍ କେବେ ଆପଣଙ୍କୁ ମିଳିବ, କେତେ ଟଙ୍କାରେ ମିଳିବ, ସେ ନେଇ ମୁଁ ଏ ଭିଡ଼ିଓ ମାଧ୍ୟମରେ କହିବି। ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ରୂପେ ଆମ ଚ୍ୟାନେଲ ଗୁଡ଼ା ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଘଣ୍ଟିକୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଛାଡ଼ି ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ସୋ ଆଉ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଗ୍ୟାସ୍ ଯୋଜନାରେ ସରକାର ଗ୍ୟାସ୍ କେତେ କ'ଣ ଶସ୍ତା କଲେ, ଚାଲନ୍ତୁ ଦେଖେଇବି ମୁଁ ସେ ବିଷୟରେ ଆପଣମାନଙ୍କୁ। ଦେଖିପାରୁଥିବେ, ନ୍ୟୁଜ୍ 18 ଓଡ଼ିଆରେ ପ୍ରକାଶ ପାଇଛି ମଧ୍ୟ, ମହିଳାଙ୍କୁ ମାତ୍ର 500 ଟଙ୍କାରେ ମିଳିବ LPG ଗ୍ୟାସ୍ ସିଲିଣ୍ଡର୍, ସରକାରଙ୍କ ବଡ଼ ଉପହାର। ମାନେ ଆପଣଙ୍କୁ 500 ଟଙ୍କାରେ LPG ଗ୍ୟାସ୍ ସିଲିଣ୍ଡର୍ ମିଳିବ। କେଉଁମାନଙ୍କୁ ମିଳିବ ମୁଁ ଆପଣଙ୍କୁ କହି ରଖୁଛି। ଯେଉଁମାନେ BPL କାର୍ଡ଼ଧାରୀ ଯେଉଁମାନେ ରହିଲେ, ଆମର BPL ବା ବିଲୋ ପଭର୍ଟି ଲାଇନ୍ ବା ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ଲୋକ, ସେଇମାନଙ୍କୁ ଏ ସୁବିଧା ଯୋଗାଇ ଦିଆଯିବ ବୋଲି ଆଶା ମୁଁ ଭାବୁଛି। କାହିଁକିନା ଏ ନେଇ କୌଣସି ତା'ର ଘୋଷଣା ଆସିନି। ଖାଲି ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ଲୋକମାନଙ୍କୁ ମିଳିବ। ଆମେ ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ଲୋକ କହିଲେ କ'ଣ ବୁଝେ ନା, ଯେଉଁମାନେ BPL କାର୍ଡ଼ଧାରୀ ବା BPL ଅନ୍ତର୍ଭୁକ୍ତ ଯେଉଁମାନେ ଅଛନ୍ତି, ସେଇମାନଙ୍କୁ ଦିଆଯିବ ବୋଲି ଆମେ ଭାବୁଛୁ। ଚାଲନ୍ତୁ ଜାଣିବା ଏ ନେଇ କ'ଣ ରହିଛି ୟାର ଉପରେ। ଯଦି ଆପଣ LPG ସିଲିଣ୍ଡରର ମୂଲ୍ୟ ପାଇଁ ଚିନ୍ତା, ତେବେ ଚିନ୍ତା କରନ୍ତୁ ନାହିଁ, କାରଣ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ସରକାର ଏବେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ମହିଳାଙ୍କୁ ଶସ୍ତାରେ LPG ସିଲିଣ୍ଡର ବଣ୍ଟନ କରିବାକୁ ଯାଉଛନ୍ତି। ଠିକ୍ ଅଛି, ଦେଖିପାରୁଥିବେ, ଆପଣ ମାତ୍ର 500 ଟଙ୍କାରେ LPG ଗ୍ୟାସ୍ ସିଲିଣ୍ଡର ପାଇପାରିବେ। ସରକାରଙ୍କ ଏହି ଘୋଷଣା ଏକ ବଡ଼ ଉପହାର ପରି। ସରକାର ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ 500 ଟଙ୍କା ମୂଲ୍ୟରେ ଗ୍ୟାସ୍ ସିଲିଣ୍ଡର ବଣ୍ଟନ କରିବାକୁ ଯାଉଛନ୍ତି। ଏଇଟା କହୁଛନ୍ତି କ'ଣ, ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ଆପଣଙ୍କୁ 500 ଟଙ୍କାରେ LPG ଗ୍ୟାସ୍ ସିଲିଣ୍ଡର ମିଳିଯିବ। ଆଉ ଆପଣ ଚାହିଁଲେ LPG ଗ୍ୟାସ୍ ସିଲିଣ୍ଡର୍ ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ଆପଣଙ୍କୁ ନିଶ୍ଚିତ ରୂପେ 500 ଟଙ୍କାରେ ମିଳିଯିବ। ଆଉ ଯଦି ଆପଣମାନେ ଉଜ୍ଜ୍ୱଳା ଗ୍ୟାସ୍ ଯୋଜନାରେ ଆପ୍ଲାଏ କରିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଆମର ଭିଡ଼ିଓର ଲିଙ୍କ୍ ଦେଇଦେବି। ସେଇ ଭିଡ଼ିଓ ଦେଖିକି ଆପଣ ଉଜ୍ଜ୍ୱଳା ଗ୍ୟାସ୍ ଯୋଜନାରେ କେମିତି ଆପ୍ଲାଏ କରାଯାଏ, ତା ମଧ୍ୟ ଆପଣ କରିପାରିବେ। ସରକାର କରିବାକୁ ଯାଉଥିବା ଘୋଷଣା ସେହି ମହିଳାମାନେ ଯେଉଁମାନେ ଦାରିଦ୍ର୍ୟ ବର୍ଗରେ ଅଛନ୍ତି, ବହୁ ସଂଖ୍ୟକ ମହିଳା ଶସ୍ତା ଗ୍ୟାସ୍ ସିଲିଣ୍ଡରରେ ଲାଭ ପାଇପାରିବେ, ଯାହା ଏକ ବୁଷ୍ଟର ଡୋଜ୍ ପରି ହେବ। କେଉଁ ଦିନରୁ ଏହା ବଣ୍ଟନ ହେବ, ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ଗ୍ୟାସ୍ କମ୍ପାନୀଗୁଡ଼ିକ ଦ୍ୱାରା ଏହି ନିର୍ଦ୍ଦେଶାବଳୀ ମଧ୍ୟ ଶୀଘ୍ର ଜାରି କରାଯିବ। ମାନେ ଏଇଟା କେଉଁ ଦିନ ଦିଆଯିବ ସେମିତି କୁହାଯାଇନି, କିନ୍ତୁ ଏ ନେଇ ଆଲୋଚନା ଚାଲିଛି କି ଆପଣଙ୍କୁ ମିଳିବ ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ। ଏଇଟା ମିଳିବ, 500 ଟଙ୍କାରେ ଗ୍ୟାସ୍ ଆପଣଙ୍କୁ ମିଳିବ ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ। ସେଇ ମହିଳାମାନଙ୍କୁ ମିଳିବ ଯେଉଁ ମହିଳାମାନେ ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଛନ୍ତି। ଠିକ୍ ଅଛି, ସେଇ ମହିଳାମାନଙ୍କୁ ଏ ଗ୍ୟାସ୍ ସିଲିଣ୍ଡର୍ ମିଳିବ। ସୋ ଏପର୍ଯ୍ୟନ୍ତ ଯଦି ଆପଣ ଆପ୍ଲାଏ କରିନାହାନ୍ତି, ଖୁବ୍ ଶୀଘ୍ର ଉଜ୍ଜ୍ୱଳା ଯୋଜନାରେ ଆପ୍ଲାଏ କରିନିଅନ୍ତୁ, ହଁ, କାହିଁକିନା ଆଗକୁ ଗ୍ୟାସ୍ ବହୁତ ଶସ୍ତା ହେବାକୁ ଯାଉଛି। ସୋ ଏଇ ଥିଲା ଛୋଟିଆ ଇନଫର୍ମେସନ୍ ଭିଡ଼ିଓଟି। ଯଦି ବି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଘଣ୍ଟିକୁ ଅଲ୍ କ୍ଲିକ୍ କରିଦେଲେ ଆମେ ଯେଉଁ ଭିଡ଼ିଓ ଛାଡ଼ିବୁ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ସୋ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।